ଆମର ଏଇଠି ବାବା ମଠ ରୋଡ଼ରେ ବହୁତ କଷ୍ଟରେ ବି କ'ଣ ଯେ ମୋବାଇଲଟା ବହୁତ କଷ୍ଟରେ କିଣିଥିଲି, ଖସି ଯାଇଥିଲା। ମୋର ବି ଆଶା ନଥିଲା, ପାଇବା ଆଶା ନଥିଲା। ବହୁତ କାନ୍ଦିଛି, ମାସେ ଖଣ୍ଡେ ଖାଇବା ପିଇବା ବି କରିନଥିଲି। ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ, ମୋତେ ଗୋଟେ ଫୋନ୍ ଦେଇଥିଲେ ବି ସାର୍, ଆଉ କହିଥିଲେ ଆଉ ତୁମେ ବ୍ୟସ୍ତ ହୁଅନି, ତୁମ ଫୋନ୍ ମିଳିଯିବ। ଆଉ ସତ କଥା, ସାର୍ ବହୁତ ସାହସ ଦେଇଛନ୍ତି ବି ସବୁ ସାର୍ମାନେ, ସବୁ ଟିମ୍ମାନଙ୍କୁ ମୁଁ ଧନ୍ୟବାଦ ଦେବି। ହଁ, ଟାଇମ୍ ଟିକେ ଲାଗିଲା, ହଁ, 3-4 ମାସ ଟାଇମ୍ ଲାଗିଛି, କିନ୍ତୁ ସାର୍ମାନେ ବହୁତ ଲାଗିକି କରିଛନ୍ତି। ସେଥିପାଇଁ ମୁଁ ସବୁ ସାର୍ମାନଙ୍କୁ ଧନ୍ୟବାଦ ଦେବି।
କୁମାର ଗଜେନ୍ଦ୍ର, ନୂର ମୋହମ୍ମଦ ଶେଖ, ବିଷ୍ଣୁପ୍ରିୟା ସାହୁ, ପୂର୍ଣ୍ଣଚନ୍ଦ୍ର କାନୁନଗୋ, ରତ୍ନାକର ସାହୁ, ଦାସ।
2020 ଡିସେମ୍ବର 25ରେ ସେଇଠି ମୋ ଘରର ଲେନ୍ରେ ମୁଁ ଅଟୋ ଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିକି ଯାଉଥିଲି। ଗୋଟେ କଲ୍ ଆସିଲା, ମୁଁ ରିସିଭ୍ କଲି। ସେଇ ଟାଇମ୍ରେ ଦୁଇ ଜଣ ଗାଡ଼ିରୁ ମୋ ବ୍ୟାକ୍ ସାଇଡ଼୍ରୁ ଆସିଲେ। ବ୍ୟାକ୍ରେ ଯେଉଁ ଲୋକଟି ବସିଥିଲା ଗାଡ଼ିର, ସିଏ ମୋ ଫୋନ୍ଟାକୁ ଭିଡ଼ି ନେଲା। ମୁଁ ଗୋଟେ କଲ୍ରେ ସେତେବେଳେ ଥିଲି, ଫୋନ୍ଟା ଭିଡ଼ି ନେଲା। ତ ତାପରେ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କିଛି ବୁଝିପାରିଲିନି, ବହୁତ ଅଚାନକ ସେ ଏସବୁ ହେଲା। ତାପରେ ପୋଲିସ ଷ୍ଟେସନ ଗଲି, ଯାଇକି ସେଠି ମୁଁ ଏଫଆଇଆର୍ କରେଇଲି ଆଉ ମୋର ସିମ୍ ଆଉ ଥରେ ଆଣିବା ପାଇଁ ମୁଁ ଟ୍ରାଏ କଲି। ତ ଆପ୍ଲାଏ କରିକି ମୁଁ ସିମ୍ ପାଇଗଲି ଆଉ ଗୋଟେ ନୂଆ ଫୋନ୍ରେ ୟୁଜ୍ କଲି। ଏଫଆଇଆର୍ କରେଇଥିଲି ଆଉ ଥରେ ଦୁଇଥର ଫଲୋଅପ୍ ନେଇଥିଲି ପୋଲିସଙ୍କଠୁ। 2 ବର୍ଷ ହେଇଗଲାଣି ସାର୍। ଆଉ 2 ବର୍ଷ ପରେ କେହି ଆଶା ରଖିନଥାନ୍ତି, ଏଇଟା ଓଭିୟସଲି ବହୁତ ଖୁସି ହିଁ ଲାଗିବ। ଜଷ୍ଟ ଗୋଟେ ୱିକ୍ ବିଫୋର୍ କହିଲେ ଯେ ଆପଣଙ୍କ ଫୋନ୍ଟା ଆମେ ପାଇଛୁ, ତ ଆପଣ ଆସିକି ନେଇପାରିବେ।
ଫାଇନାଲି ପାଇଲେ, କେମିତି?
ଓଭିୟସଲି ସକିଂ ଥିଲା, ଏକ୍ସପେକ୍ଟ କରିନଥିଲି ଯେ ମିଳିବ ବୋଲି। 2 ବର୍ଷ ପରେ ଭୁଲି ବି ଯାଇଥିବ ଜଣେ। ଓପୋର ଥିଲା, 20,000 ୱିଦିନ୍।
ମନୋଜ କୁମାର ନାୟକ ଥିବ, ଦେଖିଦେଉଛି। ପୂର୍ଣ୍ଣଚନ୍ଦ୍ର କାନୁନଗୋ ଦେଖିଦେଲ, ସେଇଥିରେ ଓସିପିଏସ୍ଏଲ୍।
ଆମର ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ମୋବାଇଲ ଚୋରି, ମୋବାଇଲ ସ୍ନାଚିଂ, ମୋବାଇଲ ମିସିଂ ଏଇଟା ସବୁବେଳେ ଗୋଟେ ଚ୍ୟାଲେଞ୍ଜ ହିଁ ରହୁଛି। ଆମର ଗୋଟେ ଇନିସିଏଟିଭ୍ ରହୁଛି କମିଶନରେଟ୍ ପୁଲିସ ତରଫରୁ, ଆମେ କେମିତି ଏ ଯେଉଁ ଚୋରି ହେଇଥିବା ମୋବାଇଲ ବା ସ୍ନାଚିଂ ହେଇଥିବା ମୋବାଇଲକୁ ଟ୍ରାକ୍ କରି ତାକୁ ଧରିବୁ। ଏଥିରେ ବହୁତ କଣ୍ଡିସନ୍ ରହୁଛି, ଯେମିତିକି ଯେ ମୋବାଇଲଟା ଚୋରି ହେଲା ପରେ ଯଦି ଯେପର୍ଯ୍ୟନ୍ତ ତା ଦେହରେ ନୂଆ ସିମ୍ ପଡ଼ିନି, ସେ ପର୍ଯ୍ୟନ୍ତ ଟ୍ରାକ୍ କରିବା କଷ୍ଟ, ରାଜ୍ୟ ବାହାରକୁ ଗଲେ ବି ଟ୍ରାକ୍ କରିବା କଷ୍ଟ। ଏହି ପରିପ୍ରେକ୍ଷୀରେ ଆମର ଡ୍ରାଇଭ୍ଟା ସବୁବେଳେ ଚାଲିଛି। ଆଉ ଆଜି ସେମିତି ଆମେ ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ 107 ମୋବାଇଲ ଯେଉଁ ରିକଭର୍ଡ଼ ହେଇଥିଲା, ଆଜି ତା'ର ଲଫୁଲ୍ ଓନର୍କୁ ଏଠି ଗୋଟେ ମେଳାରେ ତାକୁ ଫେରେଇ ଦିଆଯାଉଛି। ମୁଁ ଖାଲି ଏଇଟା ବି କହି ରଖୁଛି ଯେ ଏଇଟା ଆମେ ଗୋଟେ ମେଳା କରି ଫେରେଇଲୁ, କିନ୍ତୁ ଅନେକ ସମୟରେ ଆମେ ଯେତେବେଳେ ମୋବାଇଲ ଗୁଡ଼ିକ ଧରୁଛୁ, ଯେଉଁଠି ଇମିଡ଼ିଏଟଲି ଆମର ମୋବାଇଲର ଓନର୍ ଏଷ୍ଟାବ୍ଲିଶ ହେଉଛନ୍ତି, ତାଙ୍କୁ ତୁରନ୍ତ ଦେଇଦେଉଛୁ, କାହିଁକିନା ତା କାରଣ ହେଲା ବହୁତ ସମୟରେ ମୋବାଇଲଟା ତାଙ୍କ ପାଇଁ ଇମିଡ଼ିଏଟ୍ ଜରୁରୀ ହେଇଥାଏ। ତେଣୁ ଏ ଡ୍ରାଇଭ୍ଟା କମିଶନରେଟ୍ ପୋଲିସ ତରଫରୁ ଭୁବନେଶ୍ୱର, କଟକ ଦୁଇଟା ଯାକ ସହରରେ ଜାରି ରହିଛି। କାହିଁକିନା ଏଥିରେ ସବୁଠୁ ବଡ଼ ଫ୍ୟାକ୍ଟର ହେଲା ଯେଉଁ ବ୍ୟକ୍ତିଙ୍କର ମୋବାଇଲଟା ହଜିଯାଇଛି, ଚୋରି ହେଇଛି, ସ୍ନାଚିଂ ହେଇଛି, ତା ଦେହରେ ତାଙ୍କର ଡେଟା ରହୁଛି, ତା ଦେହରେ ତାଙ୍କର ବହୁତ ଇନଫର୍ମେସନ୍ ରହୁଛି। ତେଣୁ ଏଇଟା ପାଇଁ ଗୋଟେ ସ୍ପେଶାଲ ଇନିସିଏଟିଭ୍ ନେବା ଆମେ କମିଶନରେଟ୍ ପୁଲିସର ଗୋଟେ ପ୍ରାୟୋରିଟି ବୋଲି ଭାବୁଛୁ। ଯଦି ଆପଣ ହିସାବ କରିବେ, ପ୍ରାୟ ବିଗତ ଦେଢ଼ ବର୍ଷରେ ପ୍ରାୟ 2500 ଠୁ ଅଧିକ ମୋବାଇଲ ଆମେ ଫେରାଇ ସାରିଛୁ। ତେଣୁ ଏଇ ଯେଉଁ ଆମର ଇନିସିଏଟିଭ୍ଟା ଜାରି ରହିବ।